ମୋ ପରିଚୟ ହେଉଛି ପରଡିଗୁଡ଼ା। ମୋର ନାଁ ହେଉଛି ଗଙ୍ଗାଧର ଫିରିବାକା। ମୁଁ ଟାଇଗର ସିକ୍ୟୁରିଟିରେ କାମ କରୁଛି।
ଆଚ୍ଛା, କ'ଣ ରହିଛି ଅସୁବିଧା ଆପଣଙ୍କର?
ଅସୁବିଧା ସାର୍, ସେଠି ଦରମା ଭଲରେ ଦେଉନାହାନ୍ତି ଆଉ।
ଆଉ କେତେ ଦରମା ଦେଉଛନ୍ତି?
7,000 ହିଁ ଦେଉଛନ୍ତି, 7,000 ହିଁ ଦେଉଛନ୍ତି। ଆଉ ଏମିତି 12 ଘଣ୍ଟା ଡ୍ୟୁଟି କରୁଛୁ ସାର୍ ସେଠି। ସବୁବେଳେ ପିଲାମାନଙ୍କୁ ନାଇଟ୍ ଡ୍ୟୁଟି ଆସିକି ଇଆଡ଼େ ସିଆଡ଼େ ଗଲେ ବି ଅସୁବିଧା ହେଇକି ରହିଯାଉଛୁ। ପିଲାମାନଙ୍କୁ କିଛି ବି ଏମାନେ କେୟାର କରୁନାହାନ୍ତି। ସୁପରଭାଇଜର ମାନେ କେତେ କୁହାହେଉଛି, ସେମାନେ ବି କିଛି ଧ୍ୟାନ ଦେଉନାହାନ୍ତି। ସେ ଆଲି ସାର୍ମାନଙ୍କୁ କହିଥିଲୁ, ରାକେଶ ସାର୍ମାନଙ୍କୁ, ସେମାନେ ବି କିଛି ଧ୍ୟାନ ଦେଉନାହାନ୍ତି। ଆଉ ରହିବା ପାଇଁ ବି କିଛି ଅସୁବିଧା ଦେଉନାହାନ୍ତି। ନିଜେ ପଇସା ଖର୍ଚ୍ଚ କରି ପଲିଥିନ୍ ସେଟା ସେ କାଠ ପିଡ଼ା ସବୁ କରିକି ସେ ଘର ମାନେ ବନେଇଥିଲୁ ଆମେ ପଇସା, ଆମ ନିଜ ପଇସାରେ। ତାପରେ ଉତ୍ତମ ଗୋଟେ ଦିନ ନାଇଟ୍ ଡ୍ୟୁଟି କରିବାରୁ ତାକୁ କାଢ଼ିଦେଲେ। ତାକୁ ଏବେ ଯାଇ ବି ପଇସା ଦେଇନାହିଁ। ଆଉ ମୁନାକୁ ବି ପଇସା ଦେଇନାହାନ୍ତି, ମୋତେ ବି ପଇସା କିଛି ଦେଇନାହାନ୍ତି।
ସିକ୍ୟୁରିଟି ଚାକିରି ନାଁରେ ଯୁବକଙ୍କୁ ଠକୁଛି ଟାଇଗର ନାମକ ସିକ୍ୟୁରିଟି ସଂସ୍ଥା। ମାତ୍ର 7,000 ଟଙ୍କା ଦରମା ଦେଇ ପୁରା 12 ଘଣ୍ଟା ଖଟାଉଥିବା ଅଭିଯୋଗ ହେଉଛି। ନା ରହିବାକୁ ଆଶ୍ରୟସ୍ଥଳୀ ଅଛି, ନା ଦରମା ଠିକ୍ରେ ମିଳୁଛି। ପାଠ ପଢ଼ି ବେକାର ରହିଥିବାରୁ ବାଧ୍ୟ ହୋଇ ଏହି ସଂସ୍ଥାରେ କାମ କରୁଛୁ, କିନ୍ତୁ ଏଥିରେ ପେଟ ପୁରୁନାହିଁ ବୋଲି କହିଛନ୍ତି ମୁନା ଗଙ୍ଗାଧର ପେରୁବାକା। ଅନ୍ୟ କେତେଜଣ ନିଜ ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ଯଦି କିଛି ଛୋଟ ମୋଟ ସମସ୍ୟା ହୁଏ, ତାହେଲେ ଦରମା ବନ୍ଦ କରିଦେଇ ପ୍ରତାରଣା କରୁଥିବା କହିଛନ୍ତି।
RSS mega ପ୍ରୋଜେକ୍ଟର ଟାଇଗର ସିକ୍ୟୁରିଟି ଥିଲି। 7,000 ଦେଉଛନ୍ତି ଲୋକମାନେ କହୁଛନ୍ତି, ଆଉ 12-13 ହଜାର ଦେଉଛନ୍ତି ସିକ୍ୟୁରିଟି ମାନଙ୍କୁ ବୋଲି କହୁଛନ୍ତି। ହେଲେ ଆମକୁ 7,000 ଦେଉଛନ୍ତି। 12 ଘଣ୍ଟା ଖଟଉଛନ୍ତି ଜବରଦସ୍ତି। କୁଆଡ଼େ କ'ଣ ଅସୁବିଧା ହେଲେ ଆମମାନଙ୍କୁ ନିନ୍ଦା କରୁଛନ୍ତି। ଟିକେ ଏପଟ ସେପଟ ଦୋକାନ ଫୋକାନ ନହେଲେ ଝାଡ଼ା ଫାଡ଼ା ଯାଇଥିଲେ ବି ସେଠି ବହୁତ ରିସ୍କ କରୁଛନ୍ତି। ଡ୍ୟୁଟି ନାହିଁ, ଏମିତି ସେମିତି କହୁଛନ୍ତି, ଜବରଦସ୍ତି ଖଟଉଛନ୍ତି।
8 ଘଣ୍ଟା ବଦଳରେ 12 ଘଣ୍ଟା ଖଟାଉଛନ୍ତି, ଦରମା ବି ଠିକ୍ ଭାବରେ ମିଳୁନାହିଁ। ଏଭଳି ଶୋଷଣର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ମେଗା ପ୍ରୋଜେକ୍ଟ, ଅର୍ଥାତ୍ ଘରକୁ ପାନୀୟ ଜଳ ଯୋଗାଣ କରିବା ପାଇପ୍ ଲାଇନ୍ ଜଗୁଆଳି ଭାବେ କାମ କରୁଥିବା ଯୁବକମାନେ। ତଦନ୍ତ କରିବାରୁ ଜଣାପଡ଼ିଲା କି ଜଏନ୍ କରିବା ସମୟରେ ଏକ ଇଂରାଜୀ ଚୁକ୍ତିନାମାରେ ହସ୍ତାକ୍ଷର କରାଇ ଠକୁଥିବା କୁହାଯାଉଛି। ଏପରିକି ଡ୍ରେସ୍ ପାଇଁ ମାସକୁ 2000 ଟଙ୍କା ଲେଖି 3 ମାସ ଦରମାରୁ କାଟୁଛନ୍ତି 6000 ଟଙ୍କା ବୋଲି ପେରୁବାକା କହିଛନ୍ତି। ଏନେଇ ସଂସ୍ଥାର ମୁଖ୍ୟ ମହମ୍ମଦ ଜାଜାରିଆଙ୍କୁ ପଚାରିବାରୁ ସେମାନେ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି, ଆଗରୁ ଜାଣି ମଧ୍ୟ କରୁଛନ୍ତି କହି କଥାକୁ ଏଡ଼ାଇ ଦେଇଛନ୍ତି। ଯାହା ଜାଣିବାର ଅଛି, ପସରା ୱେବସାଇଟକୁ ଯାଇ ଖୋଜି ବାହାର କରନ୍ତୁ। ଆମେ 12 ଘଣ୍ଟାକୁ 7000 ଦେଉଛୁ, ଏହା ମାନିଥିଲି। ଏହି ଘଟଣାରୁ ଜଣାପଡ଼ୁଛି, ଶ୍ରମିକ ଆଇନ ଅନୁସାରେ କୁଶଳୀ ଶ୍ରମିକର ଦରମା ମଧ୍ୟ ମିଳିବା କଷ୍ଟକର ହେଉଛି। ଏନେଇ ରାୟଗଡ଼ା ଲେବର ଅଫିସରଙ୍କ ସହ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇପାରିନଥିଲା। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।